ଆପଣଙ୍କ କାନ୍ଧରେ ପେନ୍ ହେଉଛି କି? ହାତକୁ ଉପରକୁ ନେବାରେ କଷ୍ଟ ହେଉଛି, ପଛକୁ ନେବାରେ କଷ୍ଟ ହେଉଛି, ଚୁଟି କୁଣ୍ଡାଇ ପାରୁନାହାନ୍ତି, ଡ୍ରେସ୍ ପିନ୍ଧିବାରେ ଅସୁବିଧା ହେଉଛି, ଆଉ ଦିନକୁ ଦିନ ଲାଗୁଛି ଆପଣଙ୍କ କାନ୍ଧଟା ଯେମିତି ବହୁତ ଜାମ୍ ହେଇଯାଇଛି, ତେବେ ଏହା ସାଧାରଣ ସୋଲ୍ଡର ପେନ୍ ନୁହେଁ, ବରଂ ଫ୍ରୋଜେନ୍ ସୋଲ୍ଡର। ନମସ୍କାର, ମୁଁ ଡକ୍ଟର ସୌମ୍ୟ ରଞ୍ଜନ ପଟ୍ଟନାୟକ, ନ୍ୟୁରୋ ଫିଜିଓଥେରାପିଷ୍ଟ। ଫ୍ରୋଜେନ୍ ସୋଲ୍ଡର କ'ଣ, ଏହା କାହିଁକି ହୁଏ, ଏଟାକୁ ଠିକ୍ କରିବା ପାଇଁ ଆପଣ କ'ଣ କରିପାରିବେ, ଆସନ୍ତୁ ଏ ବିଷୟରେ ଆମେ ଆଲୋଚନା କରିବା। ସୋଲ୍ଡର ହେଉଛି ଗୋଟେ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ, ମାନେ ଗୋଟେ ସର୍ଫେସ୍ ଉପରେ ବଲ୍ଟା ବୁଲୁଛି। ଏଇ ବଲ୍ ଆଉ ସକେଟକୁ ଧରିକି ରଖିବା ପାଇଁ ବହୁତ ସାରା ଲିଗାମେଣ୍ଟ, କ୍ୟାପସୁଲ, ମସଲ ଅଲଗା ଅଲଗା ଲେୟାରରେ କଭରିଂ ହେଇକି ଥାଏ। ସ୍ପେସିଆଲି ସୋଲ୍ଡର ଜଏଣ୍ଟର କଭରିଂରେ ଯୋଉ କ୍ୟାପସୁଲ ଅଛି, ସେଥିରେ ଇନଫ୍ଲାମେସନ ହେଇକି ଟାଇଟ୍ ଆଉ ଥିକ୍ ହେଇଯାଏ। ଫଳରେ ସୋଲ୍ଡରର ମୁଭମେଣ୍ଟ ଧୀରେ ଧୀରେ କମିଯାଏ। ତା ଦ୍ୱାରା ହାତକୁ ଯେତେ ଉପରକୁ ଟେକିବାକୁ ଚେଷ୍ଟା କଲେ ବି ଟାଇଟ୍ କ୍ୟାପସୁଲ ହାତକୁ ଟେକିବାକୁ ଦିଏ ନାହିଁ। ରିସ୍କ ଫ୍ୟାକ୍ଟର, ବିଶେଷ କରି କୋଉ ବ୍ୟକ୍ତିମାନଙ୍କ ଠାରେ ଫ୍ରୋଜେନ୍ ସୋଲ୍ଡର ହେବାର ଚାନ୍ସ ଅଧିକ ଥାଏ? ଡାଇବେଟିସ୍ ଥିଲେ, ଥାଇରଏଡ ପ୍ରୋବ୍ଲେମ ଥିଲେ, ସୋଲ୍ଡର ଇଞ୍ଜୁରି ଯଦି ପୂର୍ବରୁ କିଛି ହେଇଥିବ, ଆଉ ଚେଷ୍ଟ ସର୍ଜରୀ ଅର୍ ଥୋରାକ୍ସ ସର୍ଜରୀ ପରେ ଫ୍ରୋଜେନ୍ ସୋଲ୍ଡର ହେବାର ଚାନ୍ସ ଅଧିକ ଥାଏ। ଟ୍ରିଟମେଣ୍ଟ। ଫ୍ରୋଜେନ୍ ସୋଲ୍ଡର ଟ୍ରିଟମେଣ୍ଟର ମୁଖ୍ୟ ଲକ୍ଷ୍ୟ ହେଉଛି ପେନ୍କୁ କମାଇବା ଆଉ ସୋଲ୍ଡରର ମୁଭମେଣ୍ଟକୁ ଧୀରେ ଧୀରେ ବଢ଼ାଇବା। ୱାନ୍ ଆର୍ମ ଡିଷ୍ଟାନ୍ସରେ କାନ୍ଥର ସାମ୍ନାରେ ଛିଡ଼ା ହେବେ। ଆପଣଙ୍କର ଏଲବୋ ଷ୍ଟ୍ରେଟ୍ ରହିବ ଆଉ ଗୋଟେ ଟାୱେଲ ସାହାଯ୍ୟରେ ହାତକୁ ଧୀରେ ଧୀରେ ଉପରକୁ ନେବେ, ତାପରେ ଧୀରେ ଧୀରେ ତଳକୁ ଆଣିବେ। ଏବେ କାନ୍ଥର ସାଇଡରେ ଆପଣ ଛିଡ଼ା ହେବେ। ଯୋଉ ପଟ ହାତ ପେନ୍ ହେଉଛି, ସେଇ ହାତକୁ କାନ୍ଥ ସାଇଡରେ ରଖିବେ ଆଉ ଗୋଟେ ଟାୱେଲ ସାହାଯ୍ୟରେ ଏଗେନ୍ ହାତକୁ ଧୀରେ ଧୀରେ ଉପରକୁ ନେବେ, ତାପରେ ଧୀରେ ଧୀରେ ତଳକୁ ଆଣିବେ। ଗୋଟେ ଟେବୁଲକୁ ଧରିକି ଆପଣ ଆଗକୁ ନଇବେ। ଯୋଉ ପଟ ହାତ ପେନ୍ ହେଉଛି, ତାକୁ ରିଲାକ୍ସ କରିକି ତଳକୁ ଛାଡ଼ିଦେବେ ଏବଂ ଧୀରେ ଧୀରେ ରାଇଟ୍ ସାଇଡକୁ ଲେଫ୍ଟ ସାଇଡକୁ ମୁଭମେଣ୍ଟ କରିବେ। ଏବେ ସେଇ ସେମ୍ ପୋଜିସନରେ ହାତକୁ ଆଗକୁ ପଛକୁ ପେଣ୍ଡୁଲମ୍ ଟାଇପର ମୁଭମେଣ୍ଟ କରିବେ। ଏବେ ହାତକୁ କ୍ଲକ୍ ୱାଇଜ୍ ଗୋଟେ ସର୍କଲ ଟାଇପର ବୁଲେଇବେ। ଏବେ ହାତକୁ ଆଣ୍ଟି କ୍ଲକ୍ ୱାଇଜ୍ ସର୍କଲ ଟାଇପର ବୁଲେଇବେ। ଦୁଇ ହାତରେ ଗୋଟେ ଷ୍ଟିକ୍ ଧରନ୍ତୁ। ଦିଟା ଏଲବୋକୁ ଷ୍ଟ୍ରେଟ୍ ରଖିକି ହାତକୁ ତଳକୁ ଉପରକୁ କରନ୍ତୁ। ଏବେ ଦୁଇ ହାତରେ ଷ୍ଟିକ୍ ଧରିକି ହାତକୁ ପଛକୁ ନିଅନ୍ତୁ। ଏବେ ଦୁଇ ହାତରେ ଷ୍ଟିକ୍ ଧରିକି ହାତକୁ ଭିତରକୁ ଟର୍ନ କରନ୍ତୁ ଏବଂ ବାହାରକୁ ବି ଟର୍ନ କରନ୍ତୁ। ଏବେ ଦିଟା ଏଲବୋକୁ ବେଣ୍ଡ କରିକି ହାତକୁ ରାଇଟ୍ ସାଇଡକୁ ଏବଂ ଲେଫ୍ଟ ସାଇଡକୁ ମୁଭମେଣ୍ଟ କରନ୍ତୁ। ଏବେ ଗୋଟେ ଟାୱେଲ ଦ୍ୱାରା ଆଫେକ୍ଟେଡ ହାତକୁ ତଳେ ରଖନ୍ତୁ, ଭଲ ହାତକୁ ଉପରେ ରଖନ୍ତୁ ଏବଂ ମୁଭମେଣ୍ଟ କରନ୍ତୁ। ଦେନ୍ ଏବେ ଆଫେକ୍ଟେଡ ହାତକୁ ଉପରେ ରଖନ୍ତୁ ଏବଂ ଭଲ ହାତକୁ ତଳେ ରଖନ୍ତୁ, ଦେନ୍ ମୁଭମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଲା, ତେବେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଏଇ ଟାଇପର ହେଲ୍ଥ ରିଲେଟେଡ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।